Friend, good morning, welcome to my new vlog. ଆଜି ସମସ୍ତେ ପଣା ସଂକ୍ରାନ୍ତି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ନୂଆ ମାରୁତିଙ୍କର ଜନ୍ମଦିନ, ଆମେ ଯାଉଛୁ ସମସ୍ତେ ଶିରୁଳି ମହାପୁରୀ। ଚିଣ୍ଟୁ ଭାଇ ଆଉ ମୁଁ ଯାଉଛୁ ଆଙ୍କ ଦି ଆମର ଯୋଡ଼ି ବହୁତ। ତ ଟାଇମ୍ ଅଲମୋଷ୍ଟ ହେଇଗଲାଣି। ଟାଇମ୍ ଦେଖିବ ତ ଏବେ 5ଟା 48 ହେଇଗଲେ। ଆପଣ ଓଲଟା ଦେଖା ତ 5ଟା ଥିଲା। ଆମେ ସକାଳେ ସକାଳୁ ପୁରା ଗାଧେଇକି ଏବେ ଯାଉଛୁ ଶିରୁଳି ମହାବୀର। ଭାଇ, ମୁଁ କେବେ ଜୀବନରେ ଶିରୁଳି ମହାବୀର ଦେଖିନି, କିନ୍ତୁ ଯିବାର ବୋଲି ପ୍ଲାନ୍ ବି ନଥିଲା। ହଠାତ୍ କିନା ଡାକିଲେ, ହଠାତ୍ କିନା ବାହାରି ସକାଳେ 5ଟାରୁ ଗାଧେଇ ପାଧେଇକି ପୁରା ଯାଉଛୁ ଏବେ। ତ ଚାଲୁ ଏବେ ଯିବା ଶିରୁଳି ମହାବୀର, ଆଉ ଆପଣଙ୍କ ସହିତ ଦେଖା ହେବା ଶିରୁଳି ମହାବୀର। ଫାଇନାଲି ଶିରୁଳି ମହାବୀର ଆସି ପହଞ୍ଚିଗଲୁ ଭାଇଙ୍କର ମୋର। ଭାଇ, ଏତେ ଲୋକଙ୍କ ଭିଡ଼ ଏକାଳେ କହନି। ଏତେ ପାର୍କିଂ ପାଇଁ ଗାଡ଼ି ଗଲୁ, ତାପରେ ଯାଉଛି ଶିରୁଳି ମହାବୀର। ଲୋକ ପୁରା କହନି, କିନ୍ତୁ ଦୋକାନ ପୁରା ମେଳା ପିଲା ସବୁ ଦୋକାନ ସବୁ ଜିନିଷ ଗୋଟେ ଦେଖିପାରୁଥିବେ। ତ ଚାଲ ଯିବା ଏବେ ବା ଶିରୁଳି ମହାବୀରକି ଦେଖିବା ଦରକାର। କେତେ ଲୋକ ସବୁ କେମିତି ଯାଉଛନ୍ତି ଶିରୁଳି ମହାବୀର ଗାଧେଇକି। ଆମେ ଗାଧେଇ ରେଡ଼ି ହେଇଛୁ, ଏବେ ଡାଇରେକ୍ଟ ଯିବା, ବାବା ଦେଖା କରିବା। ତ ଦେଖିବା ପୁରା କେମିତି ସବୁ ବନ୍ଧା। ଭାଇ ସାହେବ ଫାର୍ଷ୍ଟ ଟାଇମ୍ ଆଇଛି ବଜରଙ୍ଗବଲି ପାଖକୁ, କାରଣ ଆଜି ତାଙ୍କ ଜନ୍ମଦିନ। ଯାହା ତାଙ୍କ ବେଳା ଥିବ ଡାକିବେ ବୋଲି ମୁଁ ଜାଣିନଥିଲି। ତ ଚାଲ ଯିବା ଜଲ୍ଦି ଜଲ୍ଦି। ଲାଇନ୍ ଏତେ ୟାର। ଚାଲ, ଆମେ ଭଗବାନ ହେଲେ ଚିଣ୍ଟୁ ମୋର ଏବେ ଯାଉଛୁ ଭଗବାନ ଲାଇନ୍ ଠିଆ ପଡ଼ିଲା, ଲମ୍ବା ପୁରା ଲାଇନ୍ ଏକା ଲାଗିଛି ଭଗବାନଙ୍କ ପାଖକୁ ଯିବାକୁ ସମସ୍ତେ। ଚାଲ ଜଲ୍ଦି ଯିବା ତାଙ୍କ ପାଖକୁ। କେତେ ଲମ୍ବା ଲାଇନ୍ ଏକା ଲାଗିଛି ଭାଇ, ଆମକୁ ଗଲାବେଳକୁ ପୁରା ଲାଗିଛି ରାତି ହେଇଯିବ ଏଥରକେ। ତ ଚାଲ ନେଇକି ଆଗକୁ ଯିବା ପ୍ରଭୁଙ୍କ ପାଖକୁ। ଯେ ବଜରଙ୍ଗବଲି, କେତେବେଳେ ଆମେ ପହଞ୍ଚି ଦିଅନ୍ତୁ। ଆମ ଲାଇନ୍ ପଡ଼ିବ କେତେବେଳକୁ? ହଁ, ଯେତେ ଲେଟ୍ ହଉ ଲାଇନ୍ ପୁରା ଏକାଥରେ ପୁରା ହେଇ ଲାଇନ୍ ଲମ୍ବା ହେଇ ସରିନି। ଏତେ ଲମ୍ବା ଯେମିତି ଆମ ଗାଁକୁ ପହଞ୍ଚି ଲାଇନ୍ ଏକାଥରକେ। ଆମେ ଲମ୍ବା ଲାଇନ୍ ଏତେବେଳକୁ ପୁରା ଲାଗିଲା ଏକାଥରେ, କମ୍ ସେ କମ୍ 500 ମିଟର ପୁରା ଚାଲିକି ଆଇଲେ ଏତେବେଳେ ଯିବା ପାଇଁ। ତ ଚାଲ ଦେଖାଯାଉ କେତେବେଳେ ଆମେ ପହଞ୍ଚି, ଆପଣ ଦେଖାଯାଏ ଏଇଟା ମନ୍ଦିର।
ଆପଣମାନେ ଦେଖିପାରୁଥିବେ, ଆମ ପଛରେ ବି ବହୁତ ଲୋକ। ସେ ଦିଦି ତ ପୁରା ଭଗବାନ ଦେଖେନି ଫୋନ୍ ଦେଖିବାରେ ଏକ୍ସପର୍ଟ। ତ ଆମ ପଛରେ ବି ଏତେ ଲୋକ, ଆମ ଆଗରେ ବି ଏତେ ଲୋକ। ଭାଇ, ଲୋକ ହିଁ ଲୋକ, ଲୋକଙ୍କର ଲାଇନ୍ ସରୁ ନାହିଁ ଏଠି ଏବେ କାଳେ।
ଦେଖାଯାଉ କେତେବେଳକୁ ଲମ୍ବା ଲାଇନ୍ ପୁରା ସମସ୍ତେ ଅଛି। ଏତେ ଭାଇ ଲୋକ, ପୁଣି ଆହୁରି ପଛରେ ଆମର ଏତେ କହନି। ତ ଚାଲ ଜଲ୍ଦି ଦେଖିବା, ଅପେକ୍ଷାର ଅନ୍ତ। ଯାହା ଭିତରେ ପଛରେ ଆମେ ତ ଏସି ଟନଲ ପୁଣି ଏଠି ଫ୍ୟାନ୍ ଟନଲ ପୁରା ଯିବା ପାଇଁ ଲୋକମାନଙ୍କ ପାଇଁ। ଯାହା ହଉ। ହଁ, ଆମେ ମନ୍ଦିର ପାଖାପାଖି ପୁରା ହେଇଗଲୁ। କ'ଣ କହିବ, ଆମେ ପୁରା ପାଖାପାଖି ହେଇଗଲୁ। ଏଠି ପୁରା ନ୍ୟୁଜ୍ ରିପୋର୍ଟର ପୁରା ନ୍ୟୁଜ୍ ନେବାରେ ବ୍ୟସ୍ତ। ତମେ ନ୍ୟୁଜ୍ ନିଆହବ କହିବା ବଡ଼ ଏ ବଡ଼ ଆମକୁ ନ୍ୟୁଜ୍ ରିପୋର୍ଟ ନେବାକୁ କହିବୁ କେବେ? ହଁ, କହିବା ତମ ନେବାକୁ। ପାଖାପାଖି ପୁରା ହେଇଗଲୁ ସମସ୍ତେ ମନ୍ଦିରର ପୁରା ଦେଖିପାରିଲେ ମନ୍ଦିର ପୁରା। ତ ଚାଲନ୍ତୁ ଯିବା ଏବେ, ତାଙ୍କର ମୋର ଯିବା ପହଞ୍ଚି ଚାଲେ। ଏ ଦେଇଦିଅ ଏ। ପ୍ରଭୁଙ୍କର ପୁରା ଦର୍ଶନ ହେଇଗଲା। ଯାହା ହଉ, ପୁରା ପୂଜା ସବୁ ସରିକି ଏବେ ଯିବା ବୁଲାବୁଲି କରି ଟିକେ ଦେଖିବା। ଚିଣ୍ଟୁ ସେ କୁଆଡ଼େ ଯାଇନ୍ତି ବୁଲୁନି। ତ ଦେଖିତେ ଲୋକ ପୁରା କେତେ ଘର ପୁରା ଭିଡ଼ ଏକା। ୟା ଭିତରେ ପୁଣି ଯିବା ପଡ଼ୁଛି। ଯାହା ହଉ, ମାନେ ଏତେ ଭିଡ଼, ତା ଭିତରେ ଭିଡ଼ିଓ ବି କରିବାକୁ ଆଲାଉ ନାହିଁ ପ୍ରଭୁଙ୍କର। ତ ସେତିକି କିଛି କରିପାରିଲିନି, ଯେତିକି ଏତିକି। ଆଉ ଚାଲନ୍ତୁ ଯିବା ଏବେ ଘରକୁ ଏବେ। ଜୟ ବଜରଙ୍ଗବାଲି। ଏଇଟା ହେଲା ମନ୍ଦିର ପ୍ରଭୁଙ୍କର, ଆଉ ଭଲ ଲାଗେ ଦେଖିବାକୁ, ବହୁତ ଖୁସି ଲାଗୁଛି। ଏବେ ଆମେ ଆସିବାରେ ଏମିତି ନଥିଲା, କିନ୍ତୁ ଆସିବାରେ ଏମିତି ହଠାତ୍ ନା କିଛି ଜାଣିନଥିଲି। ଜୟ ବଜରଙ୍ଗବାଲି। ଦେଖିପାରୁଥିବେ ପୁରା କେମିତି ପରିବେଶ ଏକାଳେ, ପୁରା ମନ ଶାନ୍ତି ଲାଗୁଛି ଏତେ ସବୁ ବସିକି। ଲୋକ ଏତେ ପୁରା ବିଶ୍ୱ ପଣା ସଂକ୍ରାନ୍ତିରେ ଗାଧେଇନ୍ତି ସବୁ। ଦେଖୁଥା କେମିତି ପୁରା ଦୀପ ପୁରା ଏତେ ବଡ଼, ବହୁତ ବଡ଼ ଦୀପ ଏଠି ସବୁଠି ଲାଗିଛି ଏଥିରେ। ଆଜି ଭୂଷଣ ପୁରା ଦୀପ ଜଳା ହେଇକି ପୁରା ଏବେ ବହୁତ ଖୁସି ଲାଗୁଛି ଦେଖିବାକୁ ଗଲାକୁ। ଏତେ ଭିଡ଼ ପୁରା ଦୀପ ଷ୍ଟାଣ୍ଡ ପୁରା ଲୋକ ଜାଳିବା ପାଇଁ। ଭାଇ, ଏତେ ଭିଡ଼ କହନି। ଇଏ ବି ଏତେବେଳେ ଚିଣ୍ଟୁ କୁଆଡ଼େ ଗାୟବ ହେଇଗଲା ଏଥିରୁ। ତ ଚାଲ ଏବେ ଆମେ ବାହାରି ପଡ଼ିବା ମନ୍ଦିର ଭିତରୁ, କାହିଁକିନା ବହୁତ ଲୋକ ଭିଡ଼। ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ମାନେ ଯେତେବେଳେ ଆପଣ ଆସିବେ ଏଠି, ମାନେ ଶିଉଳି ମହାପ୍ରଭୁ ଆସିବେ ତ ଦେଖିବେ ଏଠି ବହୁତ ଭଲ ସୁନ୍ଦର ପୋଖରୀଟା ହେଇଛି ଗାଧୋଇବା ପାଇଁ, ବହୁତ ସୁନ୍ଦର ଆଗରେ କରାଯାଇଛି, ବହୁତ ଭଲ ଲାଗେ ଏଠି। ବହୁତ ଦିନ ଆମେ ଗଲାବେଳେ ଯେମିତି ଲମ୍ବା ଲାଇନ୍ ଥିଲା, ଏବେ ବି ସେମିତି ଲମ୍ବା ଲାଇନ୍ ପୁରା। ଯେପର୍ଯ୍ୟନ୍ତ ଯାଇଥିଲି ପୁରା ସେପର୍ଯ୍ୟନ୍ତ ସେମିତି ଲମ୍ବା ଲାଇନ୍ ପୁରା ଲାଗିଛି। ଏବେ ଲୋକଙ୍କର ସଂଖ୍ୟା ସେମିତି ବଢ଼ୁଛି ଅଟୋମେଟିକ୍ ପୁରା, କେତେ କମିବା ନାହିଁ ଯେଉଁ। ତ ଏଠି ବିଶ୍ୱ ପଣା ସଂକ୍ରାନ୍ତି ଯୋଗୁଁ ସମସ୍ତଙ୍କୁ ମାନେ ପଣା ଦିଆଯାଉଛି, ସେମିତି ଲୋକମାନଙ୍କୁ ଚାହୁଁନ୍ତି। ତ ଚାଲନ୍ତୁ ଆମେ ବି ଟିକେ ପଣା ମଜା ନେଇଯିବା। ଦେଖିଲେ ଏଠି ପୁରା ପଣା ବଣ୍ଟା ଚାଲିଛି, କେମିତି ପଣା ପିଲା ବହୁତ ଶାନ୍ତି ଲାଗିଲା। ପିଲାଙ୍କ ପାଇଁ ଅଲଗା, ଆମ ପାଇଁ ବି ଅଲଗା ଚାଲିଛି ଏଠି। ପିଲାଙ୍କ ପାଇଁ ପୁରା ମିଠା ପଣା, ଆମ ପାଇଁ ଏଠି ପୁରା ରାଗ ପୁରା ପଠା। ଫାଇନାଲ୍ ଆମେ ତୁଠ ଟିକେ ଆଇଲେ, ଯେଉଁଠିକି ସମସ୍ତେ ଗାଧୋଇ ଦେଇ ଗୋଡ଼ ଧୋଇନ୍ତି ପ୍ରଭୁଙ୍କର। ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି ଏଠି ଆସିଲେ ଫାର୍ଷ୍ଟ ଟାଇମ୍। ମାନେ ଏତେ ମୁଁ ଆସିପାରିବି ବୋଲି ଭାବିନଥିଲି, କିନ୍ତୁ ଆସିଲେ ଅଚାନକ ଉଠିକି ଦେଖିବା ତ ଜାଗାଟା ବହୁତ ବହୁତ ଭଲ ଲାଗୁଛି, ପ୍ରଭୁଙ୍କ ଜାଗା। ପୁରା ପଛଆଡ଼େ ବୁଲିବା କଥା ତ ଦେଖିପାରୁତେ କେମିତି ଅଳିଆ ପୁରା, ମାନେ ଭଗବାନଙ୍କ ଦାଢ଼ ଲାଗି ପୁରା ଅଳିଆ ପୁରା ଗଦେଇ ହେଇଛି, ଆବର୍ଜନା କରି ଗଦେଇନି ସବୁ କିଛି। ଦେଖିକି ଭଲ ଲାଗିଲାନି ଦେଖି, ତ ମୁଁ ଭାବିନଥିଲି ଏମିତି ବୋଲି। ଫାଇନାଲି ଆମେ ବୁଲାବୁଲି ସରିଲା, ମନ୍ଦିର ଦର୍ଶନ ହେଇଗଲା। ଏବେ ଯିବୁ ଯାଉଛି ଘରକୁ। ତାଙ୍କର ବ୍ରହ୍ମର ସିଏ ତ ପୁରା ଏକାଥରେ ଭକ୍ତ, ପୁରା ଏକାଥରେ ପୁରା ରହିଲେ ଯେ 3 ଘଣ୍ଟା ରହିଲେ ପୁରା ପ୍ରଭୁଙ୍କ ସହିତ କଥା ହେଇକି ପୁରା ଆଇଲେ। ଆମେ ତ ଭଗବାନ ପଚାରେ ନାହିଁ ଆମକୁ, ସେଥିପାଇଁ ଆମେ ବାହାରେ ଠିଆ କରିଦେଇଥିଲେ। ଆଉ ଚାଲ, ସମସ୍ତେ ବୁଲାବୁଲି ଶେଷ ହେଇଗଲା, ଏବେ ଯିବା ଘରକୁ। ଆପଣ ଯାଆନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟାଟା, ବାଏ ବାଏ।